ଜନ୍ମରୁ ଦୃଷ୍ଟିହୀନ, ହେଲେ ତାଙ୍କର ସିଦ୍ଧି ଆଗରେ ହାର ମାନିଛି ଶାରୀରିକ ଦୁର୍ବଳତା। ଆମେ କହୁଛୁ ପ୍ରସିଦ୍ଧ ସଙ୍ଗୀତ ସାଧକ ଓ ହାରମୋନିୟମ ବାଦକ ଗୁରୁ ନୃସିଂହ ଚରଣ ପାଢ଼ୀଙ୍କ କଥା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ କବିଚନ୍ଦ୍ର ସାହିରେ ରୁହନ୍ତି ଗୁରୁ ନୃସିଂହ ଚରଣ ପାଢ଼ୀ। ଭଗବାନ ସମସ୍ତଙ୍କ ଭାଗ୍ୟ ଲେଖନ୍ତି, କିନ୍ତୁ ଏଠାରେ ଗୁରୁ ନୃସିଂହ ଚରଣ ପାଢ଼ୀ ନିଜ ନିଜର ଭାଗ୍ୟ ଲେଖିଛନ୍ତି। ସେ ଜନ୍ମରୁ ଦୃଷ୍ଟିହୀନ ହୋଇ ମଧ୍ୟ ସେ ନିଜକୁ କେବେ ହେଲେ ଦୁର୍ବଳ ମନେ କରିନାହାନ୍ତି। ଛୋଟରୁ ସଙ୍ଗୀତରେ ରୁଚି, ଆଗ୍ରହ ଓ ଶ୍ରଦ୍ଧା ରଖିଥିଲେ। ପରେ ଏହି ରୁଚି ହିଁ ପାଲଟିଲା ତାଙ୍କର ନିଶା ଓ ସଫଳତାର ମାଧ୍ୟମ। ସେ ସଙ୍ଗୀତ ଦ୍ୱାରା ଦେଖିପାରୁଛନ୍ତି, ଅନୁଭବ କରିପାରୁଛନ୍ତି ଓ ଶୁଣିପାରୁଛନ୍ତି। ସରକାରଙ୍କ ତରଫରୁ ତାଙ୍କର ଅନୁଷ୍ଠାନକୁ ସହାୟତା ଯୋଗାଇଦେଲେ ଅନୁଷ୍ଠାନଟି ଆଗକୁ ଯାଇପାରିବ ଓ ସଙ୍ଗୀତରେ ନୂତନ ପିଢ଼ି ସୃଷ୍ଟି ହୋଇପାରିବ। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.